ଯେ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ନ ହେଇଛି, ସେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପିଲାଙ୍କ ଯୋଉ ହଇରାଣ ଭବିଷ୍ୟତ କଥା ଜାରି ରହିବ। ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଚାକିରି ବିକ୍ରିର ପୂର୍ଣ୍ଣଚ୍ଛେଦ ନ ପଡ଼ିଛି, ଓଡ଼ିଶାରେ କୌଣସି ପ୍ରକାର ସରକାରୀ ଚାକିରି ବିକ୍ରି ହେଇପାରିବ ନାହିଁ।
ତାହେଲେ ବର୍ତ୍ତମାନ ଆପଣ ଏଇ ଯୋଉ ଆନ୍ଦୋଳନ କରୁଥିଲେ, ଇଏ ବର୍ତ୍ତମାନ ସ୍ଥଗିତ ରହିଲା ଆଲୋଚନା ହେବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ପୋଲିସ ବର୍ତ୍ତମାନ ଆରେଷ୍ଟ କରିଛି ଏବଂ ଆନ୍ଦୋଳନ ଆଜିର ଆନ୍ଦୋଳନ ସରିଛି ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ରୂପ ନେବ ଯଦି ସରକାର ଚାକିରି ବିକ୍ରି ବନ୍ଦ ନ କରନ୍ତି, ନିଯୁକ୍ତି ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ନ ପଡ଼ିବ।
ଆପଣ ଯାହା ଶୁଣୁଥିଲେ, ଯୋଉ ପରୀକ୍ଷାର୍ଥୀମାନଙ୍କର ଇଏ ଥିଲା ପ୍ରତିକ୍ରିୟା।
ପାଞ୍ଚ ଜଣ, ପାଞ୍ଚ ଜଣ, ଏଇ ପାଞ୍ଚ ଜଣ ଖାଲି ରହିବ ହେଲା, ଯୋଉମାନେ ଡିସ୍କସନ୍ କରିବେ।
ବସ ବସ ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼।
ଆସିବେ ଯାଏ ବସିବୁ।
ଯୋଉ ଯୋଉ ପିଲା ପାଇଛନ୍ତି ତାଙ୍କର ସିସିଟିଭି ଯାଞ୍ଚ ହଉ କହୁନ।
ଟପର ଦେଖିବେ 2000 ଭିତରେ ଅଛନ୍ତି ପ୍ରାୟତଃ। ସେଇଠି ମାନେ ଭଲ ପିଲା ଟୋଟାଲି ନଥିବେ। ତାଙ୍କର 10th career mark ଥିବ 30% ନହେଲେ 40%, ଏମିତି ହିଁ ଥିବ ତାଙ୍କ ମାର୍କ। ସେଇଟା କଥା ନୁହଁ। ଯଦି ଗୋଟେ ପିଓ ଏକ୍ଜାମ ତାର ମାନେ ଏକ୍ଜାମର ଲେଭେଲଟା ଥିଲା ପୁରା ଇଜି, ଯୋଉଟାକି ଆମର ପଚାରିଥିଲା ଆମର ପିଏମ୍ କିଏ, ଏଇ କୋଶ୍ଚେନ୍ ଆସିଥିଲା, ତ୍ରିଭୁଜ ଟ୍ରାଙ୍ଗେଲର ସମଷ୍ଟି କେତେ ପଚାରୁଛି, ସେଇଟା ପଚାରୁଛି। ସେଇଭଳିଆ କୋଶ୍ଚେନ୍ ସିଏ ରଖୁଛି -8। ସିଏ କେମିତି ରଖିଥିଲା ଫରେଷ୍ଟ ଗାର୍ଡ ଏକ୍ଜାମରେ 100% ରଖିଲା, ତାର କୋଶ୍ଚେନ୍ ଏମିତି କେମିତି ପସିବଲ ହେଲା?
ଆପଣ ନିଜେ କହୁନାହାନ୍ତି,
3 ମାସରେ ଏତେ ଇମ୍ପ୍ରୁଭ?
3ଟାରେ ଷ୍ଟାର୍ଟ ହେଲା ଏକ୍ଜାମ, ଗୋଟେ ପିଲା ଦବ 5ଟାରେ, ସେ ତାହେଲେ ଯୋଉ ରାତି 12ଟାରେ ବି ଏକ୍ଜାମ ଦିଆହଉଛି। ଆପଣ ନିଜେ କହୁନାହାନ୍ତି କି କଣ ମାନେ ହେଲା, କଣ ଦୁର୍ନୀତି ହଉନି? ନିହାତି ହଉଛି। ଆଉ ଆପଣ ଯଦି ସିଏମ୍ ଏଠି କହୁନାହାନ୍ତି କି ଦୁର୍ନୀତି ହଉଛି ବୋଲି କହୁନାହାନ୍ତି, ସୁରେଶ ପୂଜାରୀ ନିଜେ କହୁଛନ୍ତି କି ଦୁର୍ନୀତି ହେଇଛି।
ଯଦି ଏମିତି ଭିତରେ
ଆପଣ ତଦନ୍ତ ଚାଲିଛି।
ଭାବୁଛନ୍ତି ସରକାର
ଆମେ ଆଉ କଣ ତାଙ୍କର କଣ ଆମେ ତାଙ୍କ ଭିତରେ ବସିବୁ।
ହଁ, ସେଇଟା ସେ କହୁନାହାନ୍ତି, ସେ ଆମକୁ ଭଲସେ ଗୋଟେ ଟିସିଏସ୍କୁ ଦେବେ। ଟିସିଏସ୍ ଯିଏକି ଗୋଟେ ଭଲ ଏଜେନ୍ସି କଣ୍ଡକ୍ଟ, ତାର ତ କାହିଁ କେବେ ବି କୋଉଠି କମ୍ପ୍ଲେନ୍ ଆସୁନି, ବ୍ୟାଙ୍କରେ ତ କାହିଁ କେବେ ବି କମ୍ପ୍ଲେନ୍ ଆସୁନି କି ଏସ୍ଏସ୍ସିର କେବେ ବି କମ୍ପ୍ଲେନ୍ ଆସୁନି ଯେ ଟିସିଏସ୍ କଣ୍ଡକ୍ଟ କରୁଛି ଏତେ ବର୍ଷ ହେଲାଣି। ତାକୁ ଦଉନାହାନ୍ତି, ଆମେ ଆଉ କିଛି ରାଜରାସ୍ତା ଓହ୍ଲେଇବୁ?
ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ତାକୁ ଦେଖା କରିବାକୁ ପିଲା ଗଲେ, ଆମେ କ'ଣ ସାର୍ ଟେରୋରିଷ୍ଟ? ଆମକୁ କ'ଣ ସେ ପଛପଟେ ଲୁଚିକି ପଳେଇବେ ଆଜ୍ଞା? ଆପଣ ବି ଦେଖିଥିବେ, ଏଇ ପ୍ରୋଟେଷ୍ଟ ସକାଶେ ବାଂଲାଦେଶରେ ସିଏ ଏଇ କଥା ଶୁଣିଲେନି ବୋଲି ତାଙ୍କୁ ତାଙ୍କ ପ୍ରେସିଡେଣ୍ଟକୁ ବାହାର କରିଦେଲେ। ଆମେ ବି ସେମିତି ଦେଖେଇବୁ ସେମାନଙ୍କୁ, ସେମାନେ ମାନେ ତାନାଶାହୀ ଶାସନ କରୁଛନ୍ତି।
ବ୍ୟାରିକେଡ ଆମେ ଭାଙ୍ଗିକି ଭିତରକୁ ଯାଇଛୁ, ଯାଇନୁ, କିନ୍ତୁ ସେଥିରେ ବି ଆମ ପିଲାମାନଙ୍କୁ ନେଇକି ଭ୍ୟାନରେ ବସେଇଲେ। କଣ ପାଇଁ କହିଲେ? ଏଇଟା ଆମେ ତ ବୁଝିପାରୁନୁ ଜିନିଷ। ସରକାର କହିଥିବେ ବୋଲି ଭ୍ୟାନରେ ବସେଇଲେ ନା
ବୟସ ସୀମା ବି ଗଲାଣି। ପିଲାମାନେ ବର୍ତ୍ତମାନ ଯେତେବେଳେ ପ୍ରତିବାଦ କରୁଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ ଏ ଆମ ସାମ୍ବିଧାନିକ ହକ ଅଧିକାରକୁ ଏମାନେ ମାରୁଛନ୍ତି।
ଜାଣିଛନ୍ତି ସେମାନେ they are corrupted, they have no ବାଧ୍ୟ ହେଇକି ସେମାନେ ପାୱାର ଲଗେଇକି ଆମ ଏଇ ଆନ୍ଦୋଳନକୁ ଚାପି ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାକୁ ମନେ ରଖିବାକୁ ପଡ଼ିବ, ଏ ଷ୍ଟୁଡେଣ୍ଟ ଆନ୍ଦୋଳନ କେବେ ବି ଚାପି ହେଉନି। ବାରମ୍ବାର ଯେତେ ଥର ଏମିତି କରପସନ୍ ହେବ, ଯେତେ ଥର ଅବହେଳିତ ହେବ, ସେତେ ଥର ଆମେ ଆସିବୁ, ରାଜରାସ୍ତାରେ ଲଢ଼ିବୁ ନିଜର ହକ୍ ପାଇଁ, ନିଜର ହକ୍ ନେଇକି ଯିବୁ।
ପାଠ ପଢ଼ି କିଛି ମୂଲ୍ୟ ନାହିଁ।
ଆଜ୍ଞା ଦେଖନ୍ତୁ, 4 ବର୍ଷ 5 ବର୍ଷ ପ୍ରିପେୟାର କରିକି ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର କିଛି ନାହିଁ, ତାହେଲେ କ'ଣ ଆଜ୍ଞା ଲାଭ? ଆପଣ ଗୋଟେ ଏନ୍ଆଇ ଫରେଷ୍ଟ ଗାର୍ଡ଼ରେ ଆପଣ ନିଜର ମାର୍କ ହିଁ ଜାଣିପାରିବେ। କୁହନ୍ତୁ, ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପ୍ରଥମ ଅଧିକାର କ'ଣ? ଆପଣଙ୍କ ମାର୍କ ଦେବା ଦରକାର। ଆପଣଙ୍କୁ ମାର୍କ ଦିଆଯିବନି, ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ କରାହେଇଯିବ। ମେରିଟ୍ ଲିଷ୍ଟରେ ଯେଉଁ ପିଲା ବିଗତ ଏକ୍ଜାମ୍ରେ ମାଇନସ୍ ମାର୍କ ଅଛି ତାର ଅଧିକ ଅଛି, ସେ ଟପର ହେଇଗଲା। ଏମିତି ତ କେବଳ ବୋଧେ ଫିଲ୍ମରେ ହୁଏ, ରିଆଲିଟିରେ ଏମିତି ହୁଏନି। କ୍ୟାରିୟର ମାର୍କ କଥା ଛାଡ଼ନ୍ତୁ, ବିଗତ 6 ମାସ ପୂର୍ବରୁ ଯେଉଁ ପିଲା ହେଇଥିଲା ତାଠୁ ଗ୍ରୁପ୍ ସି ଏକ୍ଜାମ୍ରେ ଟପର ହେଇଗଲା, is it possible? ପୁଣି ଗୋଟାଏ ଏରିଆରୁ ଗୋଟାଏ ସେଣ୍ଟର ଦେଇଥିବା ପିଲା ଏକାଥରେ 20 ଟପର, how is possible? ଏଇଟା ତ ନିହାତି ଭାବରେ ନା। ଗୋଟେ ଗୋଟେ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ହେଉଛି, ଦିନ 12ଟାରେ ସିଫ୍ଟ ହେବା କଥା 5ଟାରେ ହେଉଛି। That means ଓଡ଼ିଶାର ଯେତେବେଳେ ଏକ୍ଜାମ୍ ସରିଛି, ଯଦି ଗୋଟେ ପିଲା କଲ୍ କରିକି 10ଟା ପିଲାଙ୍କୁ ପଚାରିଦିଏ, 50ଟା କଥା ଜାଣିପାରିବ। ଏଇଟା କରପସନ୍ ନୁହଁ? ଏଇଟା ଟ୍ରାନ୍ସପାରେନ୍ସି କି? ଗୋଟେ ଗୋଟେ ଜାଗାରେ ମାଲିକ, ସେଣ୍ଟରର ମାଲିକ ଯିଏ, ଆଉ କିଏ ପରୀକ୍ଷା କରୁଛି?
ବହୁତ ବହୁତ।
ରେଷ୍ଟୁରାଣ୍ଟ ପରୀକ୍ଷା, ବାର ଉପରେ ପରୀକ୍ଷା, ଏଇଟା କ'ଣ? ବାର ଉପରେ ପରୀକ୍ଷା। ଏଜୁକେସନ୍ ସିଷ୍ଟମ୍ କ'ଣ ଓଡ଼ିଶାର ଏତେ ଖରାପ? ଓଡ଼ିଶାର କିଛି ସେଣ୍ଟର ନାହିଁ? ଓଡ଼ିଶାର ଶିକ୍ଷା।
ବ୍ୟବସ୍ଥା କ'ଣ ଏତେ ଖରାପ? ବାହାର ପରେ ଲୋକ ପରୀକ୍ଷା ଦେବେ ଆପଣ?
ଆରମ୍ଭରୁ ଦୁର୍ନୀତି ଅଛି ବୋଲି ଆପଣ?
ନିଶ୍ଚୟ ବହୁତ ଭାବରେ ଦୁର୍ନୀତି ଅଛି। ଏ ଦୁର୍ନୀତିରେ ବହୁତ ବଡ଼ ବଡ଼ ବାବୁମାନେ ଜଡ଼ିତ। ସେଇଥିପାଇଁ ବାଧ୍ୟ ହୋଇ ସେମାନେ ବଳ ଲଗେଇକି ଆମକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ବି ଏହା ଚାପି ପାରିବ ନାହିଁ। ଆମେ ଲଢ଼ିବୁ, ଲାଷ୍ଟ ଯାଏଁ ଲଢ଼ିବୁ। ଆଜି ରାଜରାସ୍ତା ଲଢ଼ିବୁ, ଦରକାର ପଡ଼ିଲେ ଓଡ଼ିଶା ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ବି ଆମେ ଲଢ଼ିବୁ। ନିଶ୍ଚୟ ଭାବରେ ବିହାର, ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ବାଂଲାଦେଶରେ ଗୋଟେ ପ୍ରଧାନମନ୍ତ୍ରୀ ପଳେଇଥିଲା ଛାଡ଼ିକି ଏଇ ଛାତ୍ର ପାଇଁ। ଆଉ ଛାତ୍ରକୁ ଏତେ ଇଜିଲି ନିଅନ୍ତୁନି, ଆର ଫଳଟା ବହୁତ ଖରାପ।
ଆପଣ କଥା କହୁଛି, ଆପଣ ଧରିନିଅ ସରକାରୀ ଚାକିରି ଆପଣଙ୍କୁ ମିଳିଗଲା, ତାପରେ ଆପଣଙ୍କ ଅଫିସରେ କ'ଣ ଦୁର୍ନୀତି ହେଉଛି କ'ଣ ନାହିଁ, ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଆଣିକି ବାହାରେ ଦେଇପାରିବେ?
ସେଥିପାଇଁ ଯେଉଁମାନେ ଦୁର୍ନୀତି ହେଉଛି, ସେଥିପାଇଁ ଏଜେନ୍ସି ଅଛନ୍ତି, ସେମାନେ ତାର ଇଏ କରନ୍ତୁ, ତଦାରଖ କରନ୍ତୁ।
ତ ସେଠି ଆପଣ ଏଜେନ୍ସି ଉପରକୁ ଚାଲିଲେ। ଯେତେବେଳେ ଆପଣ ଏଜେନ୍ସି ଉପରକୁ ଚାଲୁଛନ୍ତି, ଆପଣ ଚାକିରିକୁ ବଞ୍ଚେଇକି ଆପଣ ଅନ୍ୟ ଆଡ଼କୁ ପେଲୁଛନ୍ତି, ତାହେଲେ ପୋଲିସ ବାବୁ ମାନେ ଯୋଉ ଡ୍ୟୁଟି କରୁଛନ୍ତି, ତାଙ୍କ ଡ୍ୟୁଟି ହେଉଛି ଆପଣଙ୍କୁ ପ୍ରୋଟେକ୍ଟ କରିବା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବି ପ୍ରୋଟେକ୍ଟ କରିବା। ତାହେଲେ ସେଠି ସେ କେମିତି ଢିଲା କରିବେ?
ସେ କରୁଛନ୍ତି, କିନ୍ତୁ ଆମର ସାମ୍ବିଧାନିକ ଅଧିକାର, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମର ଗୋଟେ ସାମ୍ବିଧାନିକ ଅଧିକାର ଅଛି ନା ନାହିଁ? ସମସ୍ତଙ୍କର ଅଧିକାର କିଛି ଅଛି ନା ନାହିଁ? ଆମେ କିଏ ଏଠି କିଏ ମନୁ ମନ ଆସିକି କଣ ଆସିକି ଏଠି ପ୍ରୋଟେଷ୍ଟ କରୁଛୁ? ଆମର ଏଇଟା ସାମ୍ବିଧାନିକ ଅଧିକାର।
କିନ୍ତୁ ଏହା ଭିତରେ କୋଉଠି ନା କୋଉଠି ଅବହେଳାଟା ଆକ୍ଚୁଆଲି OSSC ପାଖରେ ରହିଛି ନା ନାଇଁ, ରାଜ୍ୟ ସରକାରଙ୍କର ଯୋଉ ନେତୃତ୍ୱ ଅଛି ତାଙ୍କ ପାଖରେ ରହିଛି?
ଦେଖନ୍ତୁ, ପ୍ରଥମ ମୂଳ କଥା ହେଲା ଓଡ଼ିଶାରେ ବେକାରୀ ସମସ୍ୟା ଅଧିକ, କାରଣ ନିଯୁକ୍ତି ନାହିଁ। ନିଯୁକ୍ତି ଏତେ ସିରିୟସ୍ ଅଛି,
ତମେ 2 ଦିନକୁ 2 ଦିନ, 2 ଦିନକୁ ଦିନ ଆଜି ଡଙ୍ଗା ପକେଇବ, କାଲି ଇଏ କରିବ, ଏଇଥିରେ କିଛି ହବନି, ଗ୍ୟାରେଣ୍ଟି ଅଛି।